ପୂଜାରେ ତାମ୍ବୁଳ କାହିଁକି ଦିଆଯାଏ? ଆପଣ ଦେଖିବେ, ଆମେ ଯେତେ ସବୁ ପୂଜା କାର୍ଯ୍ୟ କରିଥାଉ, ସପ୍ତ ଉପଚାର ପୂଜା ବିଧି ମଧ୍ୟରୁ ଯେତେ ସବୁ ଉପଚାର ପୂଜା ରହିଛି, ନୈବେଦ୍ୟ ସମର୍ପଣ ପରେ ଠାକୁରଙ୍କୁ ତାମ୍ବୁଳ ବା ପାନ ଦେବାର ଗୋଟିଏ ପରମ୍ପରା ରହିଛି। କାହିଁକି ଦିଆଯାଏ? କାରଣ ଯଥା ଯିବେ ତଥା ଦେବେ ନ୍ୟାୟରେ ଯେପରି ଭାବରେ ଆମେ କିଛି ଖାଦ୍ୟ ଗ୍ରହଣ କରିବା ପରେ ମୁଖବାସ ବ୍ୟବହାର କରିଥାଉ, ଅର୍ଥାତ୍ କିଛି ପାନ ଅଥବା କିଛି ମୁଖବାସ ପାଟିରେ ପକାଇଥାଉ, ସେହିପରି ଭାବରେ ଠାକୁର ଯେହେତୁ ଆମୋଦ ପ୍ରିୟ, ପ୍ରମୋଦ ପ୍ରିୟ, ତାଙ୍କର ନୈବେଦ୍ୟ ପରେ ତାଙ୍କୁ ମୁଖବାସ ପ୍ରଦାନ କରାଯାଏ, ଯାହାକୁ ତାମ୍ବୁଳ ପ୍ରଦାନ ସେବା ବୋଲି କୁହାଯାଏ। ତାମ୍ବୁଳ ଅର୍ଥାତ୍ ପାନ, ତା ସହିତ କିଛି ଗୁଆ ଏବଂ ଲବଙ୍ଗ, ଅଳେଇଚ ବା ଗୁଜୁରାତି ଏସବୁକୁ ପକାଇ, ଜାଇଫଳ ମଧ୍ୟ କିଛି ପକାଯାଏ, ତାହାକୁ ଦେଇ ପ୍ରଭୁଙ୍କୁ ତାମ୍ବୁଳ ସେବା କରାଯାଏ। ସେଥିରେ କିଛି କର୍ପୂର ମଧ୍ୟ ମିଶାନ୍ତି ଉପରେ। ଏବଂ ତାମ୍ବୁଳ ସେବା ହେଉଛି ପ୍ରଭୁଙ୍କୁ ଗୋଟିଏ ନୈବେଦ୍ୟ ସମର୍ପଣ ପରେ ଦେବାର ଗୋଟିଏ ବିଶେଷ ସେବା। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ହେଉଛନ୍ତି ତାମ୍ବୁଳ ପ୍ରିୟ ବା ପାନ ପ୍ରିୟ। ସେଥିପାଇଁ ଶ୍ରୀମନ୍ଦିରରେ ହଡ଼ପ ନାୟକ ସେବା ମଧ୍ୟ ପ୍ରଚଳିତ ଅଛି।